ଆଜ୍ଞା, ଟିକେ ପରିଚୟ ରଖନ୍ତୁ।
ମୁଁ ହେଉଛି ଅଶୋକ କୁମାର ଜେନା, ଆଇଏସ୍ଆଡ଼ିର ସମ୍ପାଦକ।
ସାର୍।
ଆମ ଅନୁଷ୍ଠାନ ଦୀର୍ଘ 30 ବର୍ଷ ଧରିକି ବ୍ରହ୍ମଗିରି, କୃଷ୍ଣମତଲ, ପୁରୀ ଜିଲ୍ଲାରେ ଏବଂ ଓଡ଼ିଶାର ବିଭିନ୍ନ ଜାଗାରେ ବହୁତ କାର୍ଯ୍ୟକ୍ରମ କରିଆସୁଛି। ଆମର ଏଇ ଯେଉଁ ମାନସିକ ସ୍ୱାସ୍ଥ୍ୟ ଉପରେ ଆମେ ଇଏ ଗୋଟାକ କ୍ୟାମ୍ପ ପକାଇଛୁ, ଆମର ମୂଳ ଲକ୍ଷ୍ୟ ହେଲା ଆମର ଲୋକମାନଙ୍କୁ ଯେଉଁ ମାନସିକ ବିକାରଗ୍ରସ୍ତରେ ଅଛନ୍ତି, ତାଙ୍କୁ ମେନ୍ ଷ୍ଟ୍ରିମ୍କି ଆଣିବା। ଆମେ ଦୀର୍ଘ ଦେଢ଼ ବର୍ଷ ଧରି ଆମେ କାମ କରିଆସୁଛୁ ଲିଭ୍ ଲଭ୍ ଲାଭ୍ ଫାଉଣ୍ଡେସନ୍ ମାଧ୍ୟମରେ, ଆଉ ଯେଉଁଟାକି 1500 ଆମେ PWMI ମାନଙ୍କୁ ଆମେ ଆଇଡେଣ୍ଟିଫାଏ କରିଛୁ ଏବଂ ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ସହାୟତା ଆମେ ଯୋଗାଉଛୁ ଏବଂ ସେମାନଙ୍କ ଡୋର୍ ଷ୍ଟେପ୍ରେ ଆମେ ସେମାନଙ୍କୁ ସେବା ଯୋଗାଉଛୁ।
ଓକେ।
ସେ କିଛି କହିବେ?
ମେଳଣ କହିଲେ ବହୁ ପୁରାତନ କଥା, ମେଳଣ କଥା ଆମ ଗାଁ କଥା ଇଏ ଯେ ଏ ପ୍ରାୟ 200 ବର୍ଷରୁ ଉର୍ଦ୍ଧ୍ୱ ହେବ ମେଳଣ।
ବ୍ୟାନର ସହିତ।
ବକ୍ସି ଜଗବନ୍ଧୁ ଏବଂ ଏ ଛଅ ଗାଁର ଲୋକ, ମୂଲକର ଲୋକ ଆଉ ବ୍ରହ୍ମଗିରିର ମୁଖ୍ୟ ଲୋକମାନେ ଏ ପଞ୍ଚଦୋଳ ଆରମ୍ଭ କରିଥିଲେ। ଯେ ଏହାର କିମ୍ବଦନ୍ତୀ କହିଲେ ତ ସରିବନି। ପଞ୍ଚୁପାଣ୍ଡବ ଯେତେବେଳେ ଅଜ୍ଞାତ ବନବାସ କରିଥିଲେ, ସେଇ ସମୟରୁ ବର୍ତ୍ତମାନ ଏଠି ମେଳଣ ଚାଲି ଆସିଛି।
କ'ଣ ରଖିବେ ଆଜିର ଯେଉଁ କାର୍ଯ୍ୟକ୍ରମ, ଯେଉଁ ଉଦ୍ଘାଟନ କରାଗଲା ସଚେତନତା ଶିବିର, ୟା ପରେ କେତେ ଲୋକ ସଚେତନତା ହେବେ, କ'ଣ ରହିଛି ୟା ପ୍ରସିଦ୍ଧ?
ଲୋକଙ୍କୁ ସଚେତନ କରିବା ପାଇଁ ତ ଏସବୁ କାର୍ଯ୍ୟ କରାହେଇଛି ଯେ ଆମେ ଲୋକଙ୍କୁ ସଚେତନ କରିବା। ଲୋକ କେତେଦୂର ସଚେତନ ହେଉଛନ୍ତି ନ ହେଉଛନ୍ତି, ତଥାପି ଆମ କଥା ଆମେ ଭାଇମାନେ ବା ଭଉଣୀମାନେ, ଝିଅମାନେ ଯେଉଁମାନେ ଅଛନ୍ତି, ତାଙ୍କ କାର୍ଯ୍ୟ ସେ କରିବେ।
ଓକେ।